ବନ୍ଧୁଗଣ, ଆପଣଙ୍କ ଜନ୍ମଜାତକରେ ପିତୃଦୋଷ ଅଛି କି? ଆପଣ ଜନ୍ମଜାତକଟି ଖୋଲନ୍ତୁ, ଦେଖନ୍ତୁ କୌଣସି ଏକ ରାଶିରେ ରବି ସହିତ ଶନି ମହାଗ୍ରହ ଥିବେ କିମ୍ବା ରାହୁ ସହିତ ଶନି ମହାଗ୍ରହ ରହି ସ୍ଥାପିତ ଯୋଗ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଜନ୍ମଜାତକରେ ସନ୍ତାନ ଉତ୍ପତ୍ତିରେ ବାଧା ସୃଷ୍ଟି ହୁଏ କିମ୍ବା ଆପଣ ଯେତେ ପୂଜାର୍ଚ୍ଚନା କରୁଛନ୍ତି, ଯେତେ ହୋମଯଜ୍ଞ କରୁଛନ୍ତି, ପ୍ରାୟଶ୍ଚିତ ପାଇଁ ଯେତେ ବ୍ରତ କରୁଛନ୍ତି, ଏହାର ପ୍ରଭାବ ଆପଣ ମିଳୁନାହିଁ। କାରଣ ଏ ପ୍ରଭାବ, ଏହି ଦୋଷ ଦ୍ୱାରା ସମସ୍ତ ପୁଣ୍ୟ ହରଣ ହେଇଯାଉଛି, ଏହାର ପୁଣ୍ୟ ଆପଣଙ୍କୁ ମିଳୁନାହିଁ। ଦର୍ଶକ ବନ୍ଧୁ, ପିତୃଦୋଷ ଶାନ୍ତି ପାଇଁ ଏକ ଶାନ୍ତି ବିଧାନ ସମ୍ପୂର୍ଣ୍ଣ ଶାସ୍ତ୍ର ମତରେ ରହିଆସିଅଛି। ଆପଣ ଯଦି ଗଙ୍ଗା ନଦୀ ତୀରରେ କିମ୍ବା ସଙ୍ଗମ ସ୍ଥଳରେ, ତ୍ରିବେଣୀରେ କିମ୍ବା କୌଣସି ଆପଣ ପୁଣ୍ୟ ତୀର୍ଥରେ ତ୍ରିପିଣ୍ଡି ଶ୍ରାଦ୍ଧ କରନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଉଦ୍ଦେଶ୍ୟରେ ତ୍ରିପିଣ୍ଡି ଶ୍ରାଦ୍ଧ କରନ୍ତି ଏବଂ ନାରାୟଣ ବଳି ପ୍ରଦାନ କରନ୍ତି, ପିତୃଦୋଷ ସମ୍ପୂର୍ଣ୍ଣ ସମାପ୍ତି ହୋଇ ଶୁଭଫଳ ପ୍ରଦାନ କରିଥାଏ। ଆପଣ ଯେତେବେଳେ ମେଡ଼ିକାଲରେ ଟେଷ୍ଟ କରୁଛନ୍ତି, ସବୁ ନର୍ମାଲ ଆସୁଛି, କିନ୍ତୁ ଆମର ରେଜଲ୍ଟ ଜିରୋ ହେଉଛି। କାରଣ ଏ ହେଉଛି ପିତୃଦୋଷ। ପିତୃଦୋଷକୁ ଶାନ୍ତି ପାଇଁ ଏ ପ୍ରକାର ଶାନ୍ତି ବିଧାନ ଆପଣ ପୁଣ୍ୟତୀର୍ଥରେ କରାନ୍ତୁ, ନିଶ୍ଚିନ୍ତ ଆପଣ ଏହାର ରେଜଲ୍ଟ ପାଇବେ।